ମଧ୍ୟାହ୍ନ ଭୋଜନରେ ଅଣ୍ଡା ଗାୟବ, ପୁଣି କେତେବେଳେ କ୍ଲାସରୁ ଶିକ୍ଷକ ଗାୟବ। କ'ଣ ଚାଲିଛି ସ୍କୁଲରେ? ରାନ୍ଧୁଣିଆ କହୁଛନ୍ତି, ଶନିବାର ଦିନ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଇନି, କାହିଁକି ନା ବଜାରରେ କୁଆଡ଼େ ଅଣ୍ଡା ମିଳୁନଥିଲା, ଆଉ ସେଥିପାଇଁ ପିଲାଙ୍କୁ ମଙ୍ଗଳବାର ଅଣ୍ଡା ଦିଆଗଲା ବୋଲି ସିଆର୍ସି କହିଥିବା ସୂଚନା ମିଳିଛି। ଏପଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ ବ୍ୟବସ୍ଥା ଚାଲିଛି ବୋଲି ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାର ଟେଣ୍ଡେକାଡ଼ଙ୍ଗିରି ପ୍ରାଥମିକ ବିଦ୍ୟାଳୟ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଶୁଣନ୍ତୁ ଏନେଇ କ'ଣ ଅଭିଯୋଗ କରୁଛନ୍ତି ଅଭିଭାବକ।
ଆମ ଗାଁରେ ସ୍କୁଲରେ ପାଣି ନାହିଁ, ଆଉ ରନ୍ଧାବଢ଼ା ମିଶା କେଉଁଦିନ ହେଉଛି, କେଉଁଦିନ ନାହିଁ। ମାଷ୍ଟରଣୀ ମାନେ ମିଶା ପଇସା ଆସୁଛି କି ନାହିଁ ଯେ ତେଲ ଆଣିଲେ ଲୁଣ ନାହିଁ, ଲୁଣ ଆଣିଲେ ସେ ଫୁଟାଣି ଆଣିବେ ନାହିଁ। ଅସୁବିଧା ବୋଲେ ଲାଟ୍ରିନ୍ ନାହିଁ, ପାଣି ନାହିଁ। ଆମ ସ୍କୁଲରେ ବାଉଣ୍ଡ୍ରି ବି ନାହିଁ, ଏ ରାସ୍ତା ମିଶା ନାହିଁ କି ବୋର୍ଡ଼ ବୁଡ଼ା ମିଶା କରୁନାହାନ୍ତି ମାଷ୍ଟରମାନେ। ଆଜ୍ଞା ମାନେ ଆସୁଛନ୍ତି, କହୁଛୁ ପାଣି ନାହିଁ ଆଜ୍ଞା, ବାଉଣ୍ଡ୍ରି ନାହିଁ ବୋଲିକରି, କେଉଁ ଆଜ୍ଞା ମିଶା ଧ୍ୟାନ ଦେଉନାହାନ୍ତି।
ସବୁଠୁ ବଡ଼ କଥା ହେଉଛି, ସ୍କୁଲ ମାତ୍ର ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କ ଭରସାରେ ଚାଲିଛି। ଆଉ ଏପଟେ ସ୍କୁଲରେ ରୋଷେଇ ପାଇଁ ଘର ନାହିଁ, ଲାଟ୍ରିନ୍ ନାହିଁ କି ପିଇବା ପାଇଁ ପିଲାଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇପାରୁନି, ଯାହାକୁ ନେଇ ଗାଁ ଲୋକମାନେ ଏମିତିକି ସ୍କୁଲ କମିଟି ପ୍ରେସିଡେଣ୍ଟ ବି ଅସନ୍ତୁଷ୍ଟ ହୋଇଛନ୍ତି।
ତ ଅସୁବିଧା ହେଉଛି ଏମିତି ତ ରୋଷେଇ ରୁମ୍ ନାହିଁ କି ଲାଟ୍ରିନ୍ ଠିକ୍ ସେ ନାହିଁ, କ୍ଲାସ୍ କରିବା ପାଇଁ ସେ ରୁମ୍ ଯାକ ନାହାନ୍ତି। ଗୋଟେ ରୁମ୍ରେ ଏକା ପଞ୍ଚମ ଯାଏ କ୍ଲାସ୍ କରାହେଉଛି। ପାଣି ବି ନାହିଁ ସେଠି, ଅସୁବିଧା ସ୍କୁଲରେ ହେଉଛି। ରନ୍ଧା ରନ୍ଧି ସେ 200 ମିଟର ଏମିତି ଦୂରରେ ରୋଷେଇ କରାହେଉଛି, ସେଠି ଆଣିକି ଦେଉଛନ୍ତି।
ସବୁ ଅସୁବିଧା, ସବୁ ରାନ୍ଧା ବାଢ଼ା ସବୁ। ଆଜି ତ ପିଲାଟା ନାଇଁ ଆଇଲା ଏବେ। ଆଜି ରୋଷେଇ ନାଇଁ କରଲୁ ଦେଖିଲୁ ଆରି। ଏଇ ଶନିବାର ଅଣ୍ଡା ଦିଆ ହେଇନାହିଁ। କିଏ ଜାଣେ, ଦିଦି ଆଣିଲା ନାହିଁ ତ। ଗୋଟେ ଗୋଟେ ଦିନ ଆଣବାଇ, ଗୋଟେ ଗୋଟେ ଦିନ ନାହିଁ।
ଏ ନାହିଁ ନାହିଁ ଭିତରେ ସ୍କୁଲ ଚାଲିଥିବା ବେଳେ ଉନ୍ନତମାନର ଖାଇବା ମିଳୁନି ବୋଲି ଅଭିଯୋଗ ଆସିବା ସାଙ୍ଗକୁ ସ୍କୁଲର ଶିକ୍ଷକଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ଶିକ୍ଷୟିତ୍ରୀ ନିଜର ସଫେଇ ଦେବା ସାଙ୍ଗକୁ ସ୍କୁଲ ଅବ୍ୟବସ୍ଥା ବାବଦରେ କହିଛନ୍ତି।
ଶନିବାରଟା ଅଣ୍ଡାଟା ଆସି ଆଣିବା ଟିକେ ଇଏ ହେଲା ତ, ସେଥିପାଇଁ ମୁଁ ପିଲାଙ୍କୁ ପଚାରିକି ସେଦିନ ମୁଁ ଡାଲି ଆଉ ଦେଇ ଦେଇଥିଲି ସେଦିନ। ନହେଲେ ସମସ୍ତ ସବୁବେଳେ ମୁଁ ଦେଉଥାଉଛି। ନା, ମୁଁ ସବୁବେଳେ ଠିକ୍ ଜିନିଷ ଆଣିକି ଦେଉଛି ନା, ସବୁବେଳେ ମୁଁ ସବୁ ଜିନିଷ ଦେଉଛି। ମୁଁ ସମସ୍ୟା ତ ବହୁତ ଗୁଡ଼ିଏ ଅଛି ଆମ ସ୍କୁଲରେ। ପିଲା ରେଗୁଲାର ମଧ୍ୟ ଆସୁନାହାନ୍ତି। ଆଜିକାଲି ମକା ପାଇଁ ବୋଲିକି ସମସ୍ତେ ରହିଯାଉଛନ୍ତି। ପ୍ୟାରେଣ୍ଟସକୁ କହିଲେ ମଧ୍ୟ ସେମାନେ କହୁଛନ୍ତି କି ନାଇଁ, ମକା ସରିଲେ ହିଁ ପଠେଇବୁ ବୋଲିକି।
ତେବେ ଗାଁଟି ନବରଙ୍ଗପୁର ଝରିଗାଁ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ। ହେଲେ ସଦର ମହକୁମାଠାରୁ ଏତେ ପାଖରେ ରହିଥିବା ବେଳେ ସ୍କୁଲରେ ଏତେ ସମସ୍ୟା କାହିଁକି, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏପଟେ ସରକାରୀ ସ୍କୁଲଗୁଡ଼ିକୁ ଉନ୍ନତ କରି ପିଲାଙ୍କ ପାଠପଢ଼ା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି, ତା ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଥିବା ବେଳେ ଏଠି ଜିଲ୍ଲା ପ୍ରଶାସନ କାହିଁକି ନିଦରେ ଶୋଇଛନ୍ତି, ତାହା ବି ଚିନ୍ତାର ବିଷୟ ହୋଇଛି। ତେଣୁ ଦେଶର ଏହି ଆଗାମୀ ଭବିଷ୍ୟତମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ତଥା ପ୍ରଶାସନ କେତେ ଶୀଘ୍ର ଚେତୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।